ଏଇ ଏବେ ଏବେ ଓଡ଼ିଶା ବନ୍ଦ ହୋଇଥିଲା, ଏବେ ଖବର ଆସୁଛି ଭାରତ ବନ୍ଦ ହେବ। ଦର୍ଶକ ବନ୍ଧୁ, 12 ତାରିଖରେ ଭାରତ ବନ୍ଦ, ଭାରତ ବନ୍ଦ ହେବ 12 ତାରିଖରେ। ଏମିତି ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, 12 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ 12 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି, ଅର୍ଥାତ୍ ଭାରତ ବନ୍ଦର ଡାକରା ଦେଇଛନ୍ତି। ଏହି ଧର୍ମଘଟକୁ ସମର୍ଥନ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସ ଏ ବନ୍ଦ ଡାକରାକୁ ସମର୍ଥନ ଦେଇଛି। ମାନେ ଯେଉଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି, ସେଥିରେ ସାମିଲ ହୋଇଛି ରାଜ୍ୟ କଂଗ୍ରେସ। ସମର୍ଥନ ନେଇ ସୂଚନା ଦେଇଛନ୍ତି ପିସିସିର ସଭାପତି ଭକ୍ତଚରଣ ଦାସ। ମନରେଗା ଉଚ୍ଛେଦ ସହ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଦର୍ଶକ ବନ୍ଧୁ, 12 ତାରିଖରେ ଭାରତ ବନ୍ଦ। ଶ୍ରମିକ, ସାଧାରଣ ଉପଭୋକ୍ତା ଓ ଚାଷୀମାନଙ୍କର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏମିତି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ କଂଗ୍ରେସର ତୃଣମୂଳ ସ୍ତରର ଯାଏ ନେତା ଓ କର୍ମୀ ଧର୍ମଘଟକୁ ସମର୍ଥନ କରିବା ପାଇଁ ପିସିସି ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜିଲ୍ଲା ସ୍ତରରେ ବି ଏ ବନ୍ଦର ପ୍ରଭାବ ରହିବ, କାରଣ କଂଗ୍ରେସ ତାକୁ ସମର୍ଥନ ଦେଇଛି। ଓଡ଼ିଶାର କଂଗ୍ରେସ ମୂଳ ପ୍ରସଙ୍ଗ ମନରେଗା, ବିଜୁଳି, ଧାନ ସଂଗ୍ରହକୁ ଧର୍ମଘଟରେ ଗୁରୁତ୍ୱ ଦିଆଯାଉଥିବାରୁ ସ୍ୱାଗତ ବୋଲି ଦର୍ଶାଇଛନ୍ତି ଭକ୍ତଚରଣ ଦାସ। ଦର୍ଶକ ବନ୍ଧୁ, ସ୍ୱାଗତ ପଛରେ ମନରେଗା ଏବଂ ବିଜୁଳି, ଧାନ ସଂଗ୍ରହକୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିପାଇଁ କଂଗ୍ରେସ ସମର୍ଥନ ଦେଇଛି ବୋଲି କହିଛି। ଭାରତ ବନ୍ଦ 12 ତାରିଖରେ। Bureau report, Odisha Bhaskar.